ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଜୀବନ ଏଠି କ୍ଷଣସ୍ଥାୟୀ ଅଟେ। ଆମକୁ ଯେଉଁ ଜୀବନ ମିଳିଛି ତାହା ହେଉଛି ଆମ ପାଇଁ ଅମୂଲ୍ୟ। ସେହି ଜୀବନର ମହତ୍ତ୍ୱକୁ ବୁଝିବା, ନିଜର ଜୀବନ ଜିଇବାର ଶୈଳୀକୁ ବଦଳାଇବା ସହିତ ଆମର ଜୀବନକୁ ମନ ଭରିକି ଉପଭୋଗ କରିବା ହେଉଛି ଆମର ପରମ ଧର୍ମ। ତେବେ ଆମେ ସମସ୍ତେ ତ ନିଜର ଜୀବନ ଜିଉଛନ୍ତି, ଭଲରେ ଜିଉଛନ୍ତି କିମ୍ବା ମନ୍ଦରେ ମଧ୍ୟ ଜିଉଛନ୍ତି, କିନ୍ତୁ ଗୋଟେ ଉତ୍କୃଷ୍ଟ ଜୀବନ, ଏକ ମୂଲ୍ୟବୋଧ ଜୀବନ ଜିଇବା ପାଇଁ ଅନେକ ଗୁଡ଼ିଏ ନୀତି ନିୟମ ରହିଛି, ଯାହାକୁ ଆମେମାନେ ନିଜର ଦୈନନ୍ଦିନ ଜୀବନରେ ସାମିଲ କରିବା ଉଚିତ, ଯାହାଦ୍ୱାରା ଆମର ଜୀବନ ସଫଳ ହେବ। ଆଉ କ'ଣ ସବୁ ସେହି ନୀତି ନିୟମ, ଆସନ୍ତୁ ଜାଣିବା। ପ୍ରଥମେ ଜୀବନ ଜିଇବା ପାଇଁ ହେଲେ ଆପଣଙ୍କୁ ସୁନ୍ଦର ମନଟିଏ ଦରକାର। ନିଜର ମନକୁ ସଫା ରଖନ୍ତୁ, ନିଜର ମନକୁ ସ୍ୱଚ୍ଛ କରନ୍ତୁ। ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ଦରକାର। ଆପଣ ଯେତେ ଧନ ସମ୍ପତ୍ତି, ପଇସା ପତ୍ର ରୋଜଗାର କରୁଛନ୍ତି, କିନ୍ତୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ହେଉଥିବ, ଯଦି ଆପଣମାନେ ସବୁବେଳେ ଅସୁସ୍ଥ ହେଉଥିବେ, ତାହେଲେ ସେଇ ଧନ ସମ୍ପତ୍ତିର କ'ଣ ମୂଲ୍ୟ? ତାକୁ ତ ଆପଣମାନେ ଉପଭୋଗ ବି କରିପାରିବେ ନାହିଁ। ଏହା ସହିତ ଗୋଟିଏ ସୁନ୍ଦର ପରିବେଶ ମଧ୍ୟ ଦରକାର। ଆପଣ କେଉଁଠି ରହୁଛନ୍ତି, ଆପଣଙ୍କ ଆଖପାଖରେ କିଏ ରହୁଛି, ଆପଣଙ୍କର ଚିନ୍ତାଧାରା କ'ଣ, ସେ ସବୁ ମଧ୍ୟ ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ। ତେଣୁ ସବୁବେଳେ ନିଜର ଜୀବନ ଜିଇବା ପାଇଁ ଗୋଟିଏ ସୁସ୍ଥ ପରିବେଶ ବା ସୁସ୍ଥ ବାତାବରଣକୁ ଆପଣମାନେ ଆପଣେଇ ନିଅନ୍ତୁ। ଏହା ସହିତ ପବିତ୍ର ଭାବନା ମଧ୍ୟ ଦରକାର। ଆପଣ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଭଲ ପିନ୍ଧୁଛନ୍ତି, କିନ୍ତୁ ମନ ଭିତରେ ଆପଣଙ୍କର ଅନେକ ପ୍ରକାରର ଖରାପ ଭାବନା ରହିଛି, ଅନ୍ୟମାନଙ୍କ ପ୍ରତି ଈର୍ଷା ରହିଛି, ଦ୍ୱେଷ ରହିଛି, ମନ ଭିତରେ ରାଗ କ୍ରୋଧ ରହିଛି, ତାହେଲେ ସେ ଜୀବନ ଜିଇବାର ଅର୍ଥ କ'ଣ? ସେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ବୁଲିବାର ଅର୍ଥ କ'ଣ? ନିଜ ମନରେ ଥିବା ଭାବନାକୁ ସ୍ୱଚ୍ଛ ରଖନ୍ତୁ। ଅନ୍ୟମାନଙ୍କ ପ୍ରତି ସ୍ନେହ ଭାବନା, କରୁଣା ଭାବନା ଏବଂ ଦୟାର ଭାବନା ମଧ୍ୟ ରଖନ୍ତୁ। ଏହା ସହିତ ଉଚ୍ଚ ଅଭିଳାଷ ମଧ୍ୟ ଦରକାର। ଯଦି ଆମେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଯଦି ଜୀବନରେ କିଛି ହାସିଲ କରିବାକୁ ଚାହୁଁଛନ୍ତି କିମ୍ବା ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ସେତେ ଅଭିଳାଷୀ ହେବା ଆବଶ୍ୟକତା ରହିଛି। ଉଚ୍ଚ ଆକାଂକ୍ଷା ରହିଲେ ସିନା, ଉଚ୍ଚ ସ୍ୱପ୍ନ ଦେଖିଲେ ସିନା ଆମେ ତାକୁ ପାଇବା ପାଇଁ ଚେଷ୍ଟା କରିବା। ତେଣୁ ପ୍ରଥମେ ନିଜ ଭିତରେ ସେଇ ଇଚ୍ଛା, ଆକାଂକ୍ଷା, ସେଇ ଅଭିଳାଷକୁ ଆପଣମାନେ ବଢ଼ାନ୍ତୁ। ଦେଖିବେ, ଏହା ସହିତ ଆପଣଙ୍କ ଜୀବନ ଜିଇବାର ଶୈଳୀ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ନିଜେ କର୍ମଠ ହେବା ଦରକାର। ଖାଲି ଯେ ମନ ଭିତରେ ଭାବନା ଆମେ ରଖିଦେବା ଯେ ଆମେ ଏଇଟା କରିବା, ଆମେ ଏଠି ପହଞ୍ଚିଯିବା, ସେଇଠି ପହଞ୍ଚିଯିବା, ଆଉ କିଛି କାମ କରିବାନି, ଅଳସୁଆ ହେଇକି ରହିବା, ତାହେଲେ ଆମର କ'ଣ ସେଇ ଭାବନା ସତରେ କେବେ ପରିଣତ ହେବ? ଆଦୌ ନୁହଁ। ତେଣୁ ସେଥିପାଇଁ ଆମକୁ ତ ପରିଶ୍ରମ କରିବାକୁ ପଡ଼ିବ, ଆଉ ସେଇ ପରିଶ୍ରମ ଅତ୍ୟନ୍ତ କଠିନ ହେବା ଦରକାର, କଠୋର ମଧ୍ୟ ହେବା ଦରକାର। ତାହେଲେ ଯାଇ ଆମେ ଯାହା ମନେ ମନେ ଭାବୁଛନ୍ତି ତାହାକୁ ବାସ୍ତବିକ ରୂପ ମଧ୍ୟ ଦେଇପାରିବା। କିଛି ଅର୍ଥ ଦରକାର ଆମକୁ। ଅର୍ଥ ତ ନିହାତି ଦରକାର ଆମର ଜୀବନ ଜିଇବା ପାଇଁ, ଗୋଟିଏ ଭଲ ଜୀବନ ଅତିବାହିତ କରିବା ପାଇଁ। ତେଣୁ ସବୁବେଳେ କର୍ମ କରନ୍ତୁ, ପରିଶ୍ରମ କରନ୍ତୁ ଏବଂ ଅର୍ଥ ଉପାର୍ଜନ ମଧ୍ୟ କରନ୍ତୁ। କିନ୍ତୁ ହଁ, ସେହି ଅର୍ଥ ଉପାର୍ଜନର ମାଧ୍ୟମ ସବୁବେଳେ ଭଲ ହେବା ଦରକାର, ସବୁବେଳେ ସତ୍କର୍ମରେ ହେବା ଦରକାର। ଘର ଖଣ୍ଡିଏ ମଧ୍ୟ ଦରକାର। ଦର୍ଶକ ବନ୍ଧୁ, ସେଥିପାଇଁ ତ କୁହାଯାଏ ମଣିଷ ବଞ୍ଚିବା ପାଇଁ ନିହାତି ଆବଶ୍ୟକ ହେଉଛି ଖାଦ୍ୟ, ବସ୍ତ୍ର, ଘର। ଯଦି ଆମ ପାଖରେ ଘର ନାହିଁ ନିଜର, ତାହେଲେ ଆମେ କେତେ ଦିନ ଏମିତି ବାହାରେ ରହିବା, ଆ ଘରେ ତା ଘରେ ରହିବା? ତେଣୁ ଆମକୁ ପ୍ରଥମେ ନିଜ ପାଇଁ ଗୋଟିଏ ବାସସ୍ଥାନଟେ ତିଆରି କରିବା ଦରକାର। ଯଦି ଆପଣମାନେ ସେତିକି ସକ୍ଷମ, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଥମେ ନିଜ ପାଇଁ ଗୋଟିଏ ବାସସ୍ଥାନ ଆପଣମାନେ ତିଆରି କରନ୍ତୁ। ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର। ଆମ ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି, ଗୃହ, ବନ୍ଧୁ ପରିଜନ ସମସ୍ତେ ଅଛନ୍ତି, କିନ୍ତୁ ଯଦି ଆମ ପାଖରେ ସେତିକି ଶିକ୍ଷା ନାହିଁ, ତାହେଲେ ଆମେ ଏସବୁର ମହତ୍ତ୍ୱକୁ ବୁଝିପାରିବା ନାହିଁ। ପ୍ରତ୍ୟେକ ଜିନିଷର ମହତ୍ତ୍ୱକୁ ବୁଝିବା ପାଇଁ ଆମକୁ ସେତିକି ଶିକ୍ଷିତ ହେବାକୁ ପଡ଼ିବ, ଉଚ୍ଚ ଶିକ୍ଷା ମଧ୍ୟ ଧାରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଏ ସମାଜରେ ଆମେ ଗୋଟିଏ ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ଜୀବନ ଜିଇପାରିବା। ଈଶ୍ୱରଙ୍କ କରୁଣା ଦରକାର। ହଁ, ଆମେ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖିବା ଦରକାର, ଈଶ୍ୱରଙ୍କୁ ଭକ୍ତି କରିବା ଦରକାର, ଈଶ୍ୱରଙ୍କୁ ପୂଜା ପାଠ କରିବା ଦରକାର, ଯାହାଦ୍ୱାରା ସେହି ପ୍ରଭୁଙ୍କର ଆଶୀର୍ବାଦ, ଈଶ୍ୱରଙ୍କ କରୁଣା ଆମ ଉପରେ ସବୁବେଳେ ରହିବ। ତାଙ୍କର ଆଶୀର୍ବାଦରୁ ଆମର ଜୀବନ ମଧ୍ୟ ମଙ୍ଗଳମୟ ହେବ। ମନ ଲେଖେ ସାଥୀଟିଏ ବି ଦରକାର। ଆମେ ଯାହା ସହିତ ଆମର ସାରା ଜୀବନ ଅତିବାହିତ କରିବା, ଯଦି ସିଏ ଭଲ ନ ହୁଏ, ଆମର ମନ କଥାକୁ ବୁଝି ନପାରେ, ଆମ ସୁଖ ଦୁଃଖରେ ସାଥୀ ନ ହୁଏ, ତାହେଲେ ସେଭଳି ସାଥୀ ଥାଇକି ବି ଲାଭ କ'ଣ? ତେଣୁ ନିଜ ପାଇଁ ଯେତେବେଳେ ଗୋଟେ ସାଥୀ ଚୟନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ସାଥୀଟିଏ ଚୟନ କରନ୍ତୁ, ଯିଏକି ଆପଣଙ୍କର ସୁଖ ଦୁଃଖ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ସହିତ ତାଳକୁ ତାଳ ମିଶି ଛିଡ଼ା ହେବ। ସାହାଯ୍ୟକାରୀ ବନ୍ଧୁ ମଧ୍ୟ ଦରକାର। ଆମ ପାଖରେ ଯେଉଁମାନେ ଅଛନ୍ତି, ଆମର ବନ୍ଧୁ, ପ୍ରିୟ ପରିଜନ, ସେମାନେ ସବୁବେଳେ ଆମ ସୁଖ ଦୁଃଖରେ ଆମ ସହିତ ଛିଡ଼ା ହେବା ମଧ୍ୟ ନିହାତି ଆବଶ୍ୟକ।
ଆମର ସୁଖରେ ସେମାନେ ସୁଖୀ ହେବା ଉଚିତ ଏବଂ ଆମର ଦୁଃଖରେ ସେମାନେ ଦୁଃଖୀ ମଧ୍ୟ ହେବା ଉଚିତ। ଆଉ ଏହିଭଳି ସାଙ୍ଗସାଥି ବହୁତ କ୍ୱଚିତ ମିଳିଥାନ୍ତି। ଯଦି ସେହିଭଳି ସାଙ୍ଗସାଥି ଆମର ଜୀବନରେ ଆସୁଛନ୍ତି ନା, ଆମେ ହେଉଛନ୍ତି ସବୁଠାରୁ ସୌଭାଗ୍ୟଶାଳୀ। ଏହା ସହିତ ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହେବା ଦରକାର। ଆମେ ଯେଉଁମାନଙ୍କ ସହିତ ଦୈନନ୍ଦିନ ଜୀବନରେ ସମୟ ଅତିବାହିତ କରୁଛନ୍ତି, ଯଦି ସେମାନେ ଆମକୁ ନ ଭଲ ପାଆନ୍ତି, ଯଦି ସେମାନେ ଆମକୁ ପସନ୍ଦ ନ କରନ୍ତି, ତାହେଲେ ଆମର ଜୀବନ ଜିଇବା ଦୁର୍ବିସହ ହୋଇଯିବ। ତେଣୁ ସେହି ସମ୍ପର୍କକୁ ସବୁବେଳେ ଭଲ ରଖନ୍ତୁ, ସେମାନଙ୍କ ସହିତ ମିଠା ଏବଂ ମଧୁର ସମ୍ପର୍କ ରଖନ୍ତୁ। ଏହା ସହିତ ନିଜ ମୁହଁରେ, ନିଜର ଭାଷାରେ ମଧ୍ୟ ସବୁବେଳେ ମିଠା କଥା ରଖନ୍ତୁ। ଯେତେବେଳେ ଆପଣ ଯାହା ସହିତ କଥା ହେଉଛନ୍ତି, ମଧୁର ବଚନରେ କଥା ହୁଅନ୍ତୁ। ତାଙ୍କୁ କେବେ ହେଲେ କଟୁ ଭାଷାରେ କଥା କୁହନ୍ତୁ ନାହିଁ। ମିଠା କଥା ଦ୍ୱାରା, ମିଠା ଭାଷା ଦ୍ୱାରା ଆପଣ ଯେକୌଣସି ବ୍ୟକ୍ତିର ମନକୁ କିଣିପାରିବେ। ଏହା ସହିତ ସବୁବେଳେ ଆପଣଙ୍କ ମୁହଁରେ ହସଟିଏ ଦରକାର। ହଁ, ସବୁବେଳେ ଯେମିତି ଛୋଟ ପିଲାମାନେ କିଛି କାରଣ ନଥାଇକି ହସୁଥାନ୍ତି ନା, ସେମିତି ଆପଣମାନେ ମଧ୍ୟ ସବୁବେଳେ ସେଇ ସୁନ୍ଦର ହସ, ସେଇ ନିଷ୍କଳଙ୍କ ହସ, ସେଇ ନିଷ୍କପଟକ ହସ ଆପଣଙ୍କ ମୁହଁରେ ରଖନ୍ତୁ, ଯାହାକୁ ଦେଖିକି ଅନ୍ୟମାନଙ୍କ ମୁହଁରେ ମଧ୍ୟ ହସ ଆସିଯିବ। ସେଇ ସୁନ୍ଦର ହସ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସକାଳ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।